ରାଜଧାନୀ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ଗାଈ। ଆଉ ଇଏ ଏମିତି ସେମିତି ଗାଈ ନୁହଁ, ଇଏ ହେଉଛି ପୁଙ୍ଗାନୁର ଗାଈ। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ ସେ ଗାଈକୁ। ଇଏ ଆପଣ ମୋ ପାଖରେ ଯେଉଁ ଗାଈ ଦେଖୁଛନ୍ତି, ଇଏ ବାଛୁରୀ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଇଏ ହେଲେ ସେଇ ପ୍ରଜାତିର ଗାଈ ଯେଉଁ ପ୍ରଜାତିର ଗାଈକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପାଳିଥିଲେ। ଏବଂ ସେଇ ପ୍ରଜାତିର ଗାଈ ବର୍ତ୍ତମାନ ଯେଉଁ ରହିଛି, ପ୍ରାଣୀ ସମ୍ପଦର ଯେଉଁ ସମାବେଶ ରହିଛି, ସେଇ ସମ୍ପଦର ଗୋଟେ କେନ୍ଦ୍ର ଯେଉଁ ରହିଛି, ତା ଭିତରେ ଏ ଗାଈମାନଙ୍କୁ ରଖାଯାଇଛି। ୟାଙ୍କ ହାଇଟ୍ ଆପଣମାନେ ଦେଖିପାରୁଥିବେ, ଗୋଟେ ବାଛୁରୀ ଠାରୁ ବେଶୀ ହେବନି, କିନ୍ତୁ ଏମାନେ ସମସ୍ତେ ଗାଈ ଭଳି ଯେମିତି କ୍ଷୀର ମଧ୍ୟ ଦିଅନ୍ତି। ଏବଂ ଏମାନଙ୍କୁ ବର୍ତ୍ତମାନ ଯେମିତି କୁକୁର ବିଲେଇକୁ ଘରେ ପାଳୁଛନ୍ତି, ବର୍ତ୍ତମାନ ଏ ଗୋମାତାଙ୍କୁ ମଧ୍ୟ ଯେମିତି ଘର ଭିତରେ ବୁଲିଲା ଭଳି ହାଇଟ୍ ଏମାନଙ୍କର ରହିଛି। ସେଥିପାଇଁ ବର୍ତ୍ତମାନ ୟାଙ୍କର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଲୋକମାନେ ଏ ଗାଈ ପ୍ରତି ଆକୃଷ୍ଟ ହେଉଛନ୍ତି। ତେବେ ଏ ଗାଈ ବିଷୟରେ ସବିଶେଷ ବିବରଣୀ ପାଇଁ ଆମ ସହିତ ବର୍ତ୍ତମାନ ଅଛନ୍ତି, ତାଙ୍କ ସହିତ ଜାଣିବା ଯେ କ'ଣ କହିବେ, ଏ ଗାଈର ପ୍ରଜାତି କ'ଣ, ଏ ଗାଈ କେମିତି ଆସିଲା ଏବଂ ସେ ବିଷୟରେ ଆମେ କେମିତି ଲୋକମାନେ ୟା ବିଷୟରେ ଜାଣିପାରିବେ।
ଆଜ୍ଞା, ଆମେ ଫାଷ୍ଟ ପରିଚୟ କରୁଛନ୍ତି। আমার ନାଁଟା ହେଉଛି କେ କଣ୍ଡାୟା। ଆମେ ଆନ୍ଧ୍ର, ଜନ୍ମସ୍ଥଳ ଆନ୍ଧ୍ରଟା। ଆମେ ସେଟଲ୍ ହେଇକରି ଗଞ୍ଜାମ ଜିଲ୍ଲା ଚିକିଟିପେଣ୍ଠରେ। ଆମେ ବର୍ତ୍ତମାନ କରୁଛନ୍ତି ମାଇକ୍ରୋ ମିନିଚର ଗାଈ ୟୁନିଟ୍ ଗୋଟେ, କୁକୁଡ଼ା ଫାର୍ମ ଆଉ ଦେଶୀ କୁକୁଡ଼ା ଗାଈ ଫାର୍ମ ସବୁ ଆମର କରୁଛନ୍ତି। ଏଇଟା ମାଇକ୍ରୋ ମିନିଚର ଗାଈ ଗତ ବର୍ଷରେ ଆମେ ଆଣିଥିଲୁ। ସେଇଟା ଆମର ମିନିଷ୍ଟର ପାଇଁ ଆମକୁ ଡକାଇଥିଲା, ଇଏ ମେଳା ପାଇଁ। ମେଳା ପାଇଁ ଡକାଇଥିଲା। ସେଇଟା ସବୁ କ'ଣ ବୋଲେ ମିନିଷ୍ଟର ମାନେ ରଖିଦେଇଛି ସେ ଗାଈଟାକୁ। ଏବେ ଏ ବର୍ଷ ବି ଡକାଇଥିଲା ଆମକୁ। ଏଇଟା ପୋଜିସନ୍ କ'ଣ ବୋଲେ, ଏବେ ବର୍ତ୍ତମାନ ମିନିଚର ଗାଈ ମିଳିବାଟା ମହାକଷ୍ଟ। ଆଉ ଆମ ଓଡ଼ିଶାରେ ଏଇଟା କ'ଣ ଆମର ଗୋ ପୂଜା ମାନେ ବହୁତ ଲୋକ କରୁଛନ୍ତି। କ'ଣ 10 ଫ୍ଲୋରରେ, 10ଟାରେ, 11ଟାରେ ଏ ପ୍ରକାର ଆପାର୍ଟମେଣ୍ଟ ହେଇଯାଉଛି। ସେମାନେ କ'ଣ ବୋଲେ ଗୋଟେ ସିନିୟର ସିଟିଜେନ୍ ଥିବ, ସେ ତଳକୁ ଆଇପାରୁନାହାନ୍ତି। ସେମାନେ ଗୋ ପୂଜା ସେଇଟା ନେଇକରି ଆମେ ଉପରେ ରଖିପାରିବୁ। ଗୋ ପୂଜା ସରିଲା ତାର, ତାପରେ ଘରେ ତାଙ୍କୁ ଗୁହାଳ ଦରକାର ନାହିଁ। ବେଡ଼୍ ଉପରେ ଶୋଇବ, କିଚେନ୍ ଘରେ ରହିବ, ସବୁ କ'ଣ ଲେଡ଼ିସ୍ ସାଥିରେ ସେ ବୁଲୁଥିବ, ବୁଲା କୁକୁର ବେଳା ବୁଲାବୁଲି ହେଇଥିବ। ସେଇଟା ସେକେଣ୍ଡ ଇସ୍ୟୁଟା। ଥର୍ଡ଼ ଇସ୍ୟୁଟା ତ ସେମାନେ ଗୋଟେ ବ୍ରିଡ଼, ଗୋଟେ ପେଟ୍ଟା ନେଇକରି ଆପଣମାନେ ରଖିକିରି ତାପରେ ତାଙ୍କ ପ୍ରଡ଼କ୍ଟ ଆରମ୍ଭ କଲେ, ଆଉ ଆପଣ ଆହୁରି ଦୁଇଟା ପେର୍ ଆପଣମାନେ 2 ବର୍ଷ 3 ବର୍ଷ ଆପଣମାନେ ବିକିପାରିବେ। ସେଇଟା ଗୋଟେ ଏଇଟା ମାଇକ୍ରୋ ମିନିଚର ତାର ସିମ୍ପଟମ୍ସ ଏଇଟା।
ଆଚ୍ଛା, ସାଧାରଣ ଗାଈ ଯାହା ଖାଉଛନ୍ତି ଇଏ ବି ସେଇଆ ଖାଉଛନ୍ତି ନା ଇଏ କିଛି ଅଲଗା ରହୁଛି?
ସାଧାରଣ ଗାଈ ଯେଉଁଟା କହୁଛି ସେଇଟା ବି ସେମ୍ ପାଣି, ତ ଏଇଟା କ'ଣ କୁଣ୍ଡ, ଦାନା ବନା। ସାଧାରଣ ଗାଈକି ଆମେ ଯେଉଁଟା ଦେଉଛୁ ସେଇଟା ଦେଲେ ସେ ପାଣି କିଛି ନାହିଁ। ଆଜି ଆମେ କୁଆଡ଼େ ଦେଲୁ, କିଛି ଦେଇପାରିଲା, କାଳି ପାଣି ଦେଲେ ମଧ୍ୟ ପିଇବ।
ମାନେ ଆମେ କହିବା ପୁରା କମ୍ ଖର୍ଚ୍ଚରେ ଗାଈ ରଖିପାରିବେ ପୁରା ଏକଦମ।
ରଖିପାରିବେ ଆମେ ପୁରା କମ୍ ରେଟ୍। ଆମେ ମାତ୍ର ଆମେ କିଣିବାର କାଷ୍ଟ ପଡ଼ିବ ନା, ଆଉ ମେଣ୍ଟେନାନ୍ସ ବହୁତ ଇକ୍ୱାଲ୍। ଗାଈଟାକୁ ଆମେ ଦେଲେ ଖାଇବ, ନହେଲେ ନାହିଁ।
ମାନେ ୟାଙ୍କ ପାଇଁ କିଛି ସ୍ପେଶାଲ ଖାଦ୍ୟର ରିକ୍ୱାରମେଣ୍ଟ ନାହିଁ?
କିଛି ନାହିଁ। ମାତ୍ର ଆମେ କ'ଣ ବୋଲେ ସବୁବେଳେ ତାଙ୍କୁ କୁର୍ମି ବର୍ମି ନ ଲାଗିଲା ବେଳେ ଗୋଟେ କୁର୍ମି ମାସକୁ 2 ମାସ ଗୋଟେ କୁର୍ମି ଟ୍ୟାବଲେଟ୍। ତାପରେ ପଶୁ ଡାକ୍ତର ଆମର ଭେଟେନାରୀ ରହୁଛନ୍ତି, ସେମାନେ ଦେଲେ କ'ଣ ବୋଲେ ଗୋଟେ ବି ଆଜି ଗାଈ ଟିକେ ବି ହେଲା, ଗର୍ଭ ଧରିଛନ୍ତି, ବିକ୍ ହେଇଗଲା, ଟିକେ ମିନେରାଲ୍ ମିକ୍ସ ସେଇଟା ଦେଇଦେଲେ ହେଇଯିବ।
ଆଚ୍ଛା, ଏ ଗାଈମାନେ କ୍ଷୀର ଦିଅନ୍ତି ନା କ୍ଷୀର ଦିଅନ୍ତି?
କ୍ଷୀର ଦେବ, ମିନିମମ୍ 2 ଲିଟର ଦେବ, ମିନିମମ୍ 2 ଲିଟର ଦେବ। ସେଇଟା ଗୋଟେ ମେଡ଼ିସିନ ପାଇଁ ଯାଉଛନ୍ତି, ସେ କାଷ୍ଟ ବି ଅଧିକା ହେଇଯାଉଛନ୍ତି। ଏଇଟା ଲିଟର 2 ଲିଟର ପାଇଁ ସେମାନେ ଏଜେନ୍ସି ବାଲା ଆଇବନି। ସେମାନେ ଯେତେବେଳେ ଆମେ କ'ଣ 10 ଲିଟର 15 ଲିଟର ଆମେ କଲେକ୍ସନ୍ କରିପାରିବୁ, ସେ ଟାଇମ୍ରେ କ'ଣ ଆମକୁ ରେଟ୍ ପଳେଇବ।
ଆଚ୍ଛା, ଯେତେବେଳେ ଆପଣ 15 ଲିଟର ପାଖାପାଖି କ୍ଷୀର କଲେକ୍ଟ କରନ୍ତି, ପର ଲିଟର କେତେ ବିକ୍ରି?
ପର ଲିଟର 800 to 1200 ପର୍ଯ୍ୟନ୍ତ ଯିବ।
800 to 400?
1200।
ଗୋଟେ ଲିଟର ପିଛା?
ସେଇଟା ମେଡ଼ିସିନ ବମ୍ବେ ପଳେଇ ଯାଉଛି।
ମାନେ ୟାକୁ ନର୍ମାଲି ପିଇ ପାରିବେ ମଣିଷ ନା ପିଇ ପାରିବେ?
ପିଇପାରିବେ। ତାପରେ ଯେଉଁ କ'ଣ ବୋଲେ ଗୋଟେ ସ୍ତ୍ରୀ ଜନ୍ମ କରିଦେଲା ପିଲାଟାକୁ, ଯେଉଁ କେଉଁ ବିଷୟରେ ଯେ ମା ଯେ ଡେଥ୍ ହେଇଗଲା, ସେ ଛୁଆଟାକୁ ଇଏ କ୍ଷୀର ଦେଲେ ଆହୁରି ଭଲ।
ମାନେ ଯେଉଁ ପିଲାଙ୍କର ମା ନାହିଁ, ଛୋଟ ଛୁଆ ଯେତେବେଳେ ଜନ୍ମ ହେଉଛି, ସିଏ ଏଇ ଗାଈର କ୍ଷୀର ବି ପିଇକି ପୁରା ଗୋମାତାଙ୍କ ଗାଈ ମାତାଙ୍କ କ୍ଷୀର
ପିଇପାରିବେ ଟିକେ। ପାଣି ମିଶେଇକିରି ପୁରା 100% ଟିକେ ମିକ୍ସ କରିଦେଇକି ଦେଇଦେଲେ ଭଲ, ଭିଟାମିନ୍ସ ଫିଡ୍ ଏଇଟା।
ଆଚ୍ଛା, ଏବେ ସବୁ ଲୋକ ଯେମିତି ଗୋମାତାଙ୍କୁ ପୂଜା କରୁଛନ୍ତି ଏବଂ ଗାଈ ଯେଉଁ କୁକୁର ରଖୁଛନ୍ତି, ବିଲେଇ ରଖୁଛନ୍ତି, ଏ ଗାଈକୁ ଆରାମସେ ରଖିପାରିବେ ଏବେ?
ଆରାମସେ ରଖିପାରିବେ। ଆପଣମାନେ କ'ଣ ରନ୍ଧା ଘରେ ହେଲେ ରଖିପାରିବେ। ତାଙ୍କୁ ସଞ୍ଜୟ ଆମେ କୁକୁରକୁ ଯେମିତି ଶିଖେଇଲୁ, ତାଙ୍କ ଏକକୁ ଯାଉଛି, ସେ ଝାଡ଼ା ପରେ ସେମାନେ ଗଲାବେଳେ ଟିକେ ବାହାରକୁ ଛାଡ଼ୁଥିବେ। ଏଇଟା ପରେ ଟିକେ ତାଙ୍କୁ ବାହାରକୁ ଯା ବୋଲେ ସେମାନେ ଟିକେ ଗୋଟେ ୱିକଲି ତାଙ୍କୁ ଦେଖେଇଦେଲେ ସେ ଅଟୋମେଟିକ୍ ପଳେଇବେ।
ଆଚ୍ଛା, ଯେଉଁ ଗାଈ ଚାଷୀମାନେ ଚାହୁଁଛନ୍ତି ଏ ଗାଈକୁ ଚାଷ କରିବା ପାଇଁ, ସେମାନେ କେତେ ଲାଭବାନ ହେବେ? ଏ ଗାଈକୁ କେମିତି?
ଲାଭର କଥାଟା ଛାଡ଼ନ୍ତୁ। ଫାଷ୍ଟ କ'ଣ ବୋଲେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ବୋଲେ ଏଇଟା ଡେଭଲପ୍ କରିବାର ଅଛି। ଓନ୍ଲି ଆନ୍ଧ୍ରପ୍ରଦେଶରେ ଅଛି ଏ ୟୁନିଟ୍ଟା। ଏବେ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ବେଳା ଲୋକ ସପୋର୍ଟ କରିକିରି କଲେ କ'ଣ ବୋଲେ ଆମେ ଲକ୍ଷେ ଟଙ୍କାକୁ ଦୁଇଟା ଦେବୁ।
ଲକ୍ଷେ ଟଙ୍କାକୁ ଦୁଇଟା ମିଳିବ?
ଦୁଇଟା ମିଳିବ।
ଆଚ୍ଛା, କେମିତି କଣ୍ଟାକ୍ଟ କରିବ ଆପଣଙ୍କ ସହିତ?
ଆମର ସେ ବ୍ୟାନର ଅଛି, ଆମର ଭିଜିଟିଂ କାର୍ଡ଼ ଆମେ କାର୍ଡ଼ରେ ପଳେଇଲା, ଆମର କାର୍ଡ଼ ଅଛି। ଆମେ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମେ ରିକ୍ୱେଷ୍ଟ କରୁଛୁ ଆମେ ୟୁନିଟ୍ ଆରମ୍ଭ କରିବାର ଲାଗି।
ୟୁନିଟ୍ ଆରମ୍ଭ କଲେ ଅଟୋମେଟିକ୍ ପ୍ରଡକ୍ସନ୍ ବଢ଼ିଯିବ। ଏଇଟା କ'ଣ ବୋଲେ ମିନିମମ୍ ଆମେ ବର୍ତ୍ତମାନ ମୁଁ 2 କୋଟି ଟଙ୍କା ଇନଭେଷ୍ଟ କରିକି ଅଛି, ମୋ ଲାଭ ପାଇନି। ଆଉ 2-3 କୋଟି ଇନଭେଷ୍ଟ କଲେ ଆମେ ଲକ୍ଷକୁ ଦୁଇଟା ଫେର ଦେବା ପାଇଁ ମୁଁ ଚାହୁଁଛି। ଓଡ଼ିଶା ଲୋକଙ୍କୁ ଦେଲେ ଅଟୋମେଟିକ୍ ଆମ ନାଁଟା ବି ରହିବ, ପ୍ଲସ୍ କ'ଣ ବୋଲେ ପ୍ରତି ଘରକୁ ଗୋଟେ ଗାଈ ରହିବ। ଏବେ ଦେଶୀ ଗାଈ ଯେମିତି କରୁଛନ୍ତି, ଏଇଟା ବି ପ୍ରତି ଘରେ ଯୋଡ଼େଟା ରହିବ। ଆପଣମାନେ ଦୁଇଟା ନେଲୁ, ଦୁଇଟା ନେଲା ପରେ ଆପଣଙ୍କ ସାର୍ ନେକ୍ସଟ ଇୟର୍ କ'ଣ ବୋଲେ ଚାରିଟା ହେଇଯିବ, ନହେଲେ ତିନିଟା ହେବ, ଆଉ ଆହୁରି ଗୋଟେ ବର୍ଷକୁ ଚାରିଟା ହେବ। ଏ ଚାରିଟା ଆପଣ ରଖିପାରିବେ, ଆହୁରି ଦୁଇଟା ଆପଣମାନେ କାହାକୁ ସେଲ୍ କରିପାରିବେ, ଅଟୋମେଟିକଲି ସ୍ପ୍ରେଡ଼ ହେଇଯିବ ଏଇଟା।
ଆପଣ ଶୁଣୁଥିଲେ ଗାଈ ବିଷୟରେ ଆମକୁ ସବିଶେଷ ବିବରଣ ଦେଉଥିଲେ ଏବଂ ପୁଙ୍ଗୁନୁର ଗାଈକୁ କିଭଳି ଭାବରେ ଲୋକମାନେ ପାଳନ କରିପାରିବେ ଏବଂ ନିଜ ବେଡ଼ରୁମ୍ରେ, ନିଜ ଘରେ ଯେମିତି କୁକୁର ବିଲେଇ ସାଙ୍ଗରେ ରହୁଛନ୍ତି, ଏ ଗାଈ ମଧ୍ୟ ସେମିତି ରହିପାରିବେ ଏବଂ ଆପଣଙ୍କ ବହୁତ କମ୍ ଖର୍ଚ୍ଚରେ, ଯେମିତି ମଣିଷ ଖାଉଛି, ଆମେ ଯେମିତି ଖାଉଛେ ଏବଂ ପଶୁପକ୍ଷୀ ଯେମିତି ଖାଉଛନ୍ତି, ସେ ସେତିକି ଆହାରରେ ମଧ୍ୟ ଆରାମସେ ରହିପାରିବେ। ଏବଂ ଆମେ ଯେମିତିକି ଗୋମାତାଙ୍କୁ ପୂଜା କରୁଛୁ, ତା ପାଇଁ ବଡ଼ ଜାଗା ମଧ୍ୟ ଦରକାର ହେବନି। ଏତେ ଛୋଟ ସାଇଜ୍ର ଗାଈ ମଧ୍ୟ ରହିଛି, ଆପଣ ୟାକୁ ଆରାମସେ ନେଇପାରିବେ ଏବଂ ବର୍ତ୍ତମାନ ୟାର ଧୀରେ ଧୀରେ ଚାହିଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୁଁ ରାଜବୀର, ସ୍ୱାଧିକାର ନ୍ୟୁଜ୍।